ଗୁରୁତର ରୋଗୀଙ୍କୁ ଚିକିତ୍ସାରେ ଅବହେଳାକୁ ନେଇ ସମ୍ବଲପୁରରେ ଏକ ନର୍ସିଂହୋମ୍ ଭିତରେ ତୁମୁଳ କାଣ୍ଡ। ନର୍ସିଂହୋମର କର୍ମଚାରୀଙ୍କୁ ରୋଗୀଙ୍କ ସମ୍ପର୍କୀୟଙ୍କ ଆକ୍ରମଣ ସହ ଭଙ୍ଗାରୁଜା। ଏହାକୁ ନେଇ ରୋଗୀଙ୍କ ସମ୍ପର୍କୀୟଙ୍କୁ ଧରି ମାଡ଼ ମାରିଛନ୍ତି ନର୍ସିଂହୋମର କର୍ମଚାରୀ। ପୁରା ଘଟଣା କଏଦ ହୋଇଛି ସିସିଟିଭିରେ। ଏନେଇ ଥାନାରେ ଏତଲା ବି ଦିଆଯାଇଛି। ସିସିଟିଭି ଫୁଟେଜକୁ ଆଧାର କରି ପୁଲିସ ତଦନ୍ତ କରୁଛି। ପଡ଼ିଆବାହାଲ ଅଞ୍ଚଳର ଦେବୀଦତ୍ତ ମାଝୀ ବିଷ ପିଇ ଗୁରୁତର ଅବସ୍ଥାରେ ବୁର୍ଲାର ଏକ ଘରୋଇ ନର୍ସିଂହୋମ୍ ଆସିଥିଲେ। ଚିକିତ୍ସାରେ ବିଳମ୍ବ ହେବା ଅଭିଯୋଗ ଆଣି ରୋଗୀଙ୍କ ସମ୍ପର୍କୀୟ ତୁମୁଳ କାଣ୍ଡ ଘଟାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ନର୍ସିଂ ହୋମରେ କ'ଣ ରହିଲା କାରଣ ଯେଉଁଥିପାଇଁ ଏତେ ବଡ଼ ତୁମୁଳ କାଣ୍ଡ ପର୍ଯ୍ୟନ୍ତ କଥା ଯାଇଛି ଏବଂ କର୍ମଚାରୀଙ୍କ ଆକ୍ରମଣରେ କିଛି ଲୋକ ଆହତ ମଧ୍ୟ ହୋଇଛନ୍ତି କି?
ଦେଖନ୍ତୁ ସଂଗ୍ରାମ, ଯୋଉ ପଡ଼ିଆବାହାଲର ଯେଉଁମାନେ ତାଙ୍କ ସମ୍ପର୍କୀୟ ବିଷ ଖାଇଥିଲେ, ସେ ପ୍ରଥମେ ବୁର୍ଲା ମେଡିକାଲକୁ ଆଣିଥିଲେ। ବୁର୍ଲା ମେଡିକାଲରେ କୌଣସି ଆଇସିୟୁ ଖୋଲା ନଥିବାରୁ ସେମାନେ ଘରୋଇ ନର୍ସିଂହୋମ ସମଲେଶ୍ୱରୀକୁ ନେଇଥିଲେ ଆଉ ତୁରନ୍ତ ଆଇସିୟୁକୁ ନେବା ପାଇଁ କହିଥିଲେ। କିନ୍ତୁ ଯେହେତୁ ବିଷ ଖାଇଥିଲେ, ପୋଲିସର ଭୂମିକା ଏଠି ରହୁଛି, ତ ସେମାନେ ପ୍ରଥମେ ଯାଞ୍ଚ କରିବା ପାଇଁ ନର୍ସିଂହୋମ ମାଲିକ ଯୋଉ ଡକ୍ଟର ମାନେ ଥିଲେ ସେମାନେ କହିଥିଲେ। ସେଥିରେ ଯୋଉ ସମ୍ପର୍କୀୟ ମାନେ ଥିଲେ ତାଙ୍କ ସହିତ ତାଙ୍କର ଯୁକ୍ତିତର୍କ ହେଇଥିଲା। ପ୍ରଥମେ ସମ୍ପର୍କୀୟ ମାନେ କାଚ ଭାଙ୍ଗୁଥିବା ଦୃଶ୍ୟ ଦେଖାଯାଏ, ସିସିଟିଭିରେ ରେକର୍ଡ ହେଇଥିଲା। ଯୋଉ କାଚ ଲାଗିଥିଲା କାଚକୁ ଭାଙ୍ଗିଥିଲେ। ପରବର୍ତ୍ତୀ ଅବସ୍ଥାରେ ଦେଖାଯାଉଛି ଯେ ମେଡିକାଲର କର୍ମଚାରୀ ଆଉ ସେମାନଙ୍କୁ ମଧ୍ୟ ମାରପିଟ ହଉଛି। ଆଉ ଯାହା ପୋଲିସ ଥାନାରେ ଅଭିଯୋଗ ହେଇଛି, ଅଭିଯୋଗ ଅନୁସାରେ ନର୍ସିଂହୋମ ତରଫରୁ କୁହାଯାଇଛି ଯେ 4 ଜଣ କର୍ମଚାରୀ ଆହତ ହୋଇଥିବା ନର୍ସିଂହୋମ ମାଲିକ ସୂଚନା ଦେଇଛନ୍ତି। ଅନ୍ୟପଟେ ବ୍ୟାପକ କ୍ଷୟକ୍ଷତି ହେଇଥିବା ମଧ୍ୟ କୁହାଯାଉଛି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ ସମସ୍ତ ସୂଚନା ପାଇଁ।